ସାବଧାନ! ହ୍ୱାଟ୍ସଆପ୍ର ନୂଆ ସ୍କାମ୍। ଏହି ମେସେଜ ଉପରେ ଭୁଲରେ ବି କରନ୍ତୁ ନାହିଁ କ୍ଲିକ୍, ନଚେତ ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ ଲିକ୍ ହେଇଯିବ। ଦୈନନ୍ଦିନ ଜୀବନରେ ମୋବାଇଲ ସମସ୍ତଙ୍କର ମୁଖ୍ୟ ଅଙ୍ଗ ପାଲଟିଥିବା ବେଳେ ହ୍ୱାଟ୍ସଆପ୍ ସମସ୍ତଙ୍କ ସମ୍ପର୍କ ଯୋଡ଼ିବାର ମାଧ୍ୟମ ପାଲଟିଛି। ହେଲେ ବେଳେବେଳେ ଏହି ମାଧ୍ୟମ ଜରିଆରେ ଠକମାନେ ଆପଣଙ୍କୁ ସର୍ବସ୍ୱାନ୍ତ କରିଦିଅନ୍ତି। ଏବେ ଏମିତି ଏକ ନୂତନ ହ୍ୱାଟ୍ସଆପ୍ ସ୍କାମ୍ ସାମ୍ନାକୁ ଆସିଛି, ଯାହାର ନାମ ରେଡିରଫ ଡଟ୍। ଗତ କିଛି ଦିନ ହେବ ଏହି ଲୋକପ୍ରିୟ ଇନଷ୍ଟାଣ୍ଟ ମେସେଜିଂ ଆପ୍ରେ ଏହି ସ୍କାମ୍ ପ୍ରଚାରିତ ହେଉଛି। ସୂଚନା ଅନୁଯାୟୀ, ଠକେଇକାରୀମାନେ ଏହି ସ୍କାମ୍ ମାଧ୍ୟମରେ ବ୍ୟାଙ୍କ ଏବଂ ବ୍ୟବହାରକାରୀଙ୍କ କାର୍ଡ ବିବରଣୀ ପରି ବ୍ୟକ୍ତିଗତ ତଥା ଆର୍ଥିକ ସୂଚନା ଚୋରି କରିବାକୁ କାର୍ଯ୍ୟ କରୁଛନ୍ତି। ଏହା କେବଳ ଆପଣଙ୍କ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ସ୍ମାର୍ଟଫୋନ୍ ନୁହେଁ, ବରଂ ଆପଣଙ୍କର ୱିଣ୍ଡୋଜ୍ ପିସିକୁ ମଧ୍ୟ ସଂକ୍ରମିତ କରିପାରେ। ତେବେ ଏହି ସ୍କାମ୍ଟି କ'ଣ, ଏହା କେବେ ଆରମ୍ଭ ହୋଇଛି, ତାହା ଜଣାପଡ଼ିନାହିଁ। କିନ୍ତୁ ସିଏନ୍ବିସି ରିପୋର୍ଟ ଅନୁଯାୟୀ ଏହା ବହୁ ସଂଖ୍ୟାର ହ୍ୱାଟ୍ସଆପ୍ ଆପ୍ ବ୍ୟବହାରକାରୀଙ୍କୁ ପ୍ରଭାବିତ କରିଛି। ଉପଭୋକ୍ତାମାନେ ମହଙ୍ଗା ଉପହାର ପ୍ରଲୋଭନ ଦେଖାଇ ପ୍ରଲୋଭିତ ହୁଅନ୍ତି। ରିପୋର୍ଟ ଅନୁଯାୟୀ, ଠକମାନେ ଉପଭୋକ୍ତାମାନଙ୍କୁ ହ୍ୱାଟ୍ସଆପ୍ରେ ଏକ ଲିଙ୍କ ପଠାନ୍ତି। ଲିଙ୍କ ଉପରେ କ୍ଲିକ୍ କରିବା ପରେ ଏକ ୱେବସାଇଟ୍ ଖୋଲିଥାଏ, ଯେଉଁଥିରେ କୁହାଯାଏ ଯେ ସର୍ଭେ ପୂରଣ କରି ଆପଣ ଏକ ଉପହାର ଜିତିପାରିବେ। ଉପଭୋକ୍ତାମାନେ ପ୍ରଶ୍ନର ଉତ୍ତର ଦେବା ପରେ ସେମାନେ ଏକ ୱେବସାଇଟ୍କୁ ପଠାଯାଏ। ଏଠାରେ ସେମାନଙ୍କୁ ନାମ, ବୟସ, ଠିକଣା, ବ୍ୟାଙ୍କ ଆକାଉଣ୍ଟ ଏବଂ ଅନ୍ୟାନ୍ୟ ବ୍ୟକ୍ତିଗତ ତଥ୍ୟ ସହିତ ସେମାନଙ୍କର କିଛି ତଥ୍ୟ ପୂରଣ କରିବାକୁ କୁହାଯାଏ। ଥରେ ସମସ୍ତ ବିବରଣୀ ପୂରଣ ହେବା ପରେ ଏହି ତଥ୍ୟ ଠକମାନଙ୍କ ନିକଟରେ ପହଞ୍ଚିଯାଏ। ଏହାପରେ ଆପଣ କିଛି କରିବାକୁ ସମର୍ଥ ହେବେ ନାହିଁ। ସ୍କାମରମାନେ କାରବାର କିମ୍ବା ଅନ୍ୟାନ୍ୟ ବେଆଇନ କାର୍ଯ୍ୟକଳାପ ପାଇଁ ଏହି ତଥ୍ୟ ବ୍ୟବହାର କରନ୍ତି। ସ୍କାମର୍ସମାନେ ବ୍ୟବହାରକାରୀଙ୍କ ଡିଭାଇସରେ ଅବାଞ୍ଛିତ ପ୍ରୟୋଗଗୁଡ଼ିକୁ ମଧ୍ୟ ସଂସ୍ଥାପନ କରିପାରିବେ। ସ୍କାମରମାନେ ବ୍ୟବହାରକାରୀଙ୍କ ଡିଭାଇସରେ ଅବାଞ୍ଛିତ ପ୍ରୟୋଗଗୁଡ଼ିକୁ ମଧ୍ୟ ସଂସ୍ଥାପନ କରିପାରିବେ। ତେବେ ଏହାକୁ ଧ୍ୟାନରେ ରଖନ୍ତୁ, ଯଦି ଆପଣ ହ୍ୱାଟ୍ସଆପ୍ର ରେଡିରଫ ଡଟ୍ରୁ କୌଣସି ଏକ ଲିଙ୍କ ସାମ୍ନାକୁ ଆସେ, ତେବେ ତୁରନ୍ତ ଏହାକୁ ସ୍କାମ୍ ଭାବରେ ରିପୋର୍ଟ କରିବା ଏବଂ ଏହାକୁ ଡିଲିଟ୍ କରିବା ଉଚିତ। ଯଦି ଆପଣ ହଠାତ୍ ଏହା ଉପରେ କ୍ଲିକ୍ କରନ୍ତି, ତେବେ ଆପଣ ଆପଣଙ୍କର ଡିଭାଇସ୍ ଗୁଡ଼ିକୁ ଯେକୌଣସି ମାଲୱେର କିମ୍ବା ଭାଇରସ ପାଇଁ। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।